ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଟିକେ ଜଲ୍ଦି ଆଜି ଉଠିବାକୁ ପଡ଼ିଲା। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭଡ଼ା ମିଳିଛି। କେତେ ଦିନ ହେଲା ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ଏବେ ଗୋଟେ ଲଙ୍ଗ୍ ଭଡ଼ା ମିଳିଛି। ଆଜି ମୋତେ ଜଲ୍ଦି ଟିକେ ଉଠିବାକୁ ପଡ଼ିଲା। ଆଉ ଜଲ୍ଦି ଉଠିକି ଫାଷ୍ଟ ପୁଅ ଝିଅଙ୍କୁ ଟିକେ ନେଇକି ସ୍କୁଲରେ ଛାଡ଼ିଲି। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିକି ଖାଲି ଦୁଇଟା ମାନେ ପଖାଳ ଟିକେ ପେଟରେ ପଡ଼ିବ। ତ ଡେଲି ଟିକେ ପଖାଳ ନ ପଡ଼ିଲେ ଆଉ ଗାଡ଼ି ଗଡ଼େନି। ତ ଏବେ ଟିକେ ପଖାଳ ମାଡ଼ କରିବା। ତ ସାଙ୍ଗମାନେ, ପଖାଳ ଖିଆ ହେଇଗଲାଣି, ଆଉ ଲେଟ୍ କରିବାନି, ଏବେ ଡାଇରେକ୍ଟ ବାହାରିବା ମାର୍କେଟ।
କେତେ ଦୂର ଏମିତି ଯିବ କି?
ଆଁ? ଏଇଠିକି ଆସ।
କେତେ ଦୂର ଏମିତି ଯିବ କି?
ଏଇଠିକି ଆସ। କେତେ ଦୂର ଯିମି?
ହଁ, ଏତେ ଫାଷ୍ଟ କେତେ ଦୂର ଯିବ କି ଏମିତି?
ଫାଷ୍ଟ ଅଛି ଆଜି ବହୁତ ଲଙ୍ଗ ଦୂରିଆ ଗୋଟେ ଅଛି। ଜାଣିଛ କେତେ ଦୂର? ଏଇଠୁ ତ କମ୍ ସେ କମ୍ ହବ କେତେ, ଆମ ଘର କତିରୁ 100, 150, 180 ପାଖାପାଖି ହବ।
ଏତେ ବାଟ?
ନା, ଯାଜପୁରରୁ କିଛି ମାଲ ନେବା, କଟକରୁ କିଛି ମାଲ ଅଛି, କଟକ ପରେ ଯିବା ଭୁବନେଶ୍ୱରରେ ବି କିଛି ମାଲ ଅଛି, ତାପରେ ଜଟଣୀ। ତ ଆଜି ଲମ୍ବା ଟୁର୍ଟା ରହିବ ଆଉ ସବୁ ଜାଗା ବି ଦେଖି ଦେଖି ଯିବା। ଫାଷ୍ଟ ଯାଜପୁର, ଯାଜପୁର ପରେ ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ଛତିଆ, ଛତିଆ ଫତିଆ ହେଇକି କଟକ, କଟକ ଗୋପାଳପୁର କିଛି ମାଲ ଉଠେଇବା, ତାପରେ ରସୁଲଗଡ଼ରୁ ମାଲ ଉଠେଇବା, ଆଉ ମଞ୍ଚେଶ୍ୱରରୁ ମାଲ ଉଠେଇବା। ତାପରେ ଫାଇନାଲି ଯିବା କେଉଁଠି?
ଜଟଣୀ।
ଜଟଣୀ। ଜଟଣୀରେ ଯାଇକି ପହଞ୍ଚିବା। ଜଟଣୀ ପରେ ତାପରେ ଭାଇଙ୍କୁ ବି ଟିକେ ଯେଉଁ ମେଡ଼ିକାଲ ଅଛନ୍ତି, ତାକୁ ଆକ୍ସିଡେଣ୍ଟ ହେଇଥିଲା, ସେ ମେଡ଼ିକାଲରେ ଅଛନ୍ତି, ତ ESI ହସ୍ପିଟାଲରେ ଅଛନ୍ତି। ସେଠି ବି ଯିଏ ଭୁବନେଶ୍ୱରରେ ଯାଇ ଟିକେ ଦେଖା କରିବା। ଦେଖା କରିକି ଆଜି ଆସିଲା ବେଳକୁ ପୁରା ଲେଟ୍ ହେଇଯିବ, ବୁଝିଲ? ବହୁତ ଲେଟ୍ ହେଇଯିବ। ମୁଁ ଆଜି ଅପେକ୍ଷା କରିବନି, ଆଜି ଖାଇ ପିଇକି ଶୋଇପଡ଼ିଥିବ। କାଇଁ ମୋତେ ବହୁତ ଲେଟ୍ ହେବ ଆଜି ଆସିବାଟା। ମାନେ ଲମ୍ବା ଟୁର୍କୁ ତାପରେ ତିନିଟା ଜାଗାରୁ ମାଲ ନେବା, ଚାରିଟା ଜାଗାରୁ, ଯାଜପୁର, କଟକ, ରସୁଲଗଡ଼, ମଞ୍ଚେଶ୍ୱର, ଚାରିଟା ଜାଗା ହେଇଗଲା। ତାପରେ ସେଠୁ ଜଟଣୀଠୁ ଆସିଲା ପରେ ତାପରେ ଟିକେ ମେଡ଼ିକାଲ ଯିବା, ଭାଇଙ୍କୁ ଟିକେ ଦେଖା କରିକି ଆସିବା, କ'ଣ ରହିଛି ତାଙ୍କର ସିଚୁଏସନ୍ ଏବେ, କ'ଣ କେତେ ବାଟ ଗଲାଣି, ଅପରେସନ୍ ହେଇଛନ୍ତି। ତ ସେଠୁ ଆସିବା। ତ ଆସିକି ଘରକୁ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ। ତ ଆଉ ତୁମେ ଲେଟ୍ କରିବନି। ତ ସାଙ୍ଗମାନେ, ଆପଣମାନେ ଆଉ ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ରଖିଥିଲେ ନିଏ, ଧନ୍ୟବାଦ, thank you. ଆଉ ଭିଡ଼ିଓ ବି ଠିକ୍ସେ ପକେଇ ହେଉନି।
କାହିଁକିନା ସେ ବହୁତ ଲେଟ୍ରେ ଆସୁଛନ୍ତି, 10ଟା 11ଟା ହେଇଯାଉଛି ଆସୁଛନ୍ତି। ଆଉ ଆସି ଖିଆପିଆ କରୁ କରୁ ବା 11ଟା 11:30 ହେଇଯାଉଛି। ଆଉ କେତେ ଏଡ଼ିଟିଂ କରିବା ପାଇଁ କେତେବେଳେ ମୋବାଇଲ ଧରୁଥିବେ, କେତେବେଳେ ନିଦ ଲାଗୁଥିବ ଶୋଇପଡ଼ୁଥିବେ, କେତେବେଳେ ମୋବାଇଲ ମୁହଁରେ ପଡ଼ୁଥିବ। ଆଉ ବହୁତ ଟିକେ ଅସୁବିଧା ହେଉଛି, ଟିକେ ଛାଡ଼ିବା ପାଇଁ ଟିକେ ଲେଟ୍ ହେଉଛି ଭିଡ଼ିଓ।
ସବୁଦିନ ମୁଁ 10ଟା ପରେ ଆସିକି ପହଞ୍ଚେ, କାହିଁକିନା ମାର୍କେଟରେ ଟିକେ ରହିବାକୁ ପଡ଼େ, କାଳେ କିଏ ଫୋନ୍ କରିବେ, ଗୋଟେ ଭଡ଼ା ମିଳିବ, ତ ରହିବାକୁ ପଡ଼େ ଟିକେ ଟାଇମ୍ରେ। ତ ସେଥିପାଇଁ ଟିକେ ଲେଟ୍ରେ ଆସିକି ଘରେ ପହଞ୍ଚେ। ତ ଖାଇ ପିଇକି ତ ଆସିକି ପୁଣି ହଁ କମେଣ୍ଟ ବି ଟିକେ ମୁଁ ଦେଖେ, କେଉଁମାନେ କମେଣ୍ଟ ଦେଉଛନ୍ତି ତାଙ୍କୁ ବି ରିପ୍ଲାଏ ଟିକେ ଦିଏ। ସେ ବି ଟିକେ ଅଧଘଣ୍ଟେ ପଳାଏ।
ବଡ଼ ପ୍ରୋବ୍ଲେମ୍ ହେଲା ଆମ ଏଠି ନେଟୱାର୍କ ଠିକ୍ରେ ରହୁନି।
ନେଟୱାର୍କ ଆଉ କରେଣ୍ଟଟା ରହୁନି, ସେଥିପାଇଁ ଧୀରେ ଧୀରେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ତଥାପି ଆମେ ଚେଷ୍ଟା କରିବୁ।
ଏବେ ଡାଇରେକ୍ଟ ବାହାରିବା ଯାଜପୁର। ଯାଜପୁରରେ ଲୋଡ଼ ଲାଡ଼ କରିକି ତ ଡାଇରେକ୍ଟ ପହଞ୍ଚିବା ଆପଣମାନଙ୍କ ସହରରେ। ଦେଖନ୍ତୁ, ଗାଡ଼ି ପୁରା ପ୍ୟାକିଂ, ଏବେ ବାହାରିବା। ଟାଇମ୍ ବି ବହୁତ ହେଇଗଲାଣି। ଲୋଡ଼ିଂଟା 2 ଘଣ୍ଟା ଲାଗିଗଲା, ତାପରେ ଜରି ଫରି ପକେଇକି ଆହୁରି ଇଏ ବି ଏକ୍ସଟ୍ରା ଟାଇମ୍ ଲାଗିଲା ବନ୍ଧାବନ୍ଧି କରିକି। ଭିତରେ ବହୁତ ଜିନିଷ ଅଛି, ପ୍ଲାଏ ଫ୍ଲାଏ ଆଉ ଏ ଜିନିଷ ସବୁ ମାଇକା ଅଛି। ଟାଇମ୍ ଟିକେ ଲାଗିଲା। ଆଉ ଆକୁ ଯଦି ଠିକ୍ସେ ଆମେ ବନ୍ଧା ନ କରିବା, ପାଣି ବର୍ଷା ବି ହେବାର ଅଛି, ସେଥିପାଇଁ ବର୍ଷା ପାଇଁ ଆକୁ ବାଗେଇଲି। ଭିତରେ ଗୋଟେ ଜରି ପଡ଼ିଲା, ତାପରେ ଗୋଟେ ଜରି ପଡ଼ିଲା, ରସି ଦେଇ ବନ୍ଧା ହେଲା। ତ ସାଙ୍ଗମାନେ, ଫାଇନାଲି ପୁରା ପ୍ୟାକିଂ ହେଇଗଲା। ତ ଏବେ ଆମେ ଡାଇରେକ୍ଟ ଯିବା କଟକ। ପାଣି କହିଲେ ଟିକେ ତେଲ ପଡ଼ିଗଲା। ଏବେ ଡାଇରେକ୍ଟ ଯିବା ଗୋପାଳପୁରରେ, କିଛି ମାଇକା ଅଛି, ତାକୁ ଲୋଡ଼ କରିବା। ଟିକେ ଡାଉଟ୍ ଲାଗିଲା, ମୁଁ ଭାବିଲି କିଛି ବାହାରିଗଲା ବୋଲିକି, କିନ୍ତୁ ବନ୍ଧା ଠିକ୍ ଅଛି। ତ ଏବେ ଆଉ ଲେଟ୍ କରିବା ନାହିଁ। ସାଙ୍ଗମାନେ, ଚଣ୍ଡିଖୋଲ ଆସିଗଲା। ଚଣ୍ଡିଖୋଲ ମାର୍କେଟ ଆସିଗଲା। ମୁଁ ବର୍ତ୍ତମାନ ଆପଣମାନଙ୍କ ସହରରେ ଚଣ୍ଡିଖୋଲରେ।
ପହଞ୍ଚିଗଲା। ସତ୍ୟା। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ମହାନଦୀ। ମହାନଦୀ ପୁରା ଫୁଲ ପାଣି, ପୁରା ଫୁଲ। ନଦୀ ପରେ କଟକ। ଏବେ ଆସିଗଲା Cuttack link road. Cuttack link road. ତ ସାଙ୍ଗମାନେ, ଏବେ କଟକ କ୍ରସ୍ କଲି, ଏବେ ଗୋପାଳପୁର ଯିବା। ଗୋପାଳପୁର ପାଖାପାଖି ହେଇଗଲେ ସେଠୁ କିଛି ମାଇକା ଅଛି, ନବା। ତ ସାଙ୍ଗମାନେ, ଏଇ ଭିତରକୁ ଯିବା, ଏଇ ଭିତରେ ଜିନିଷ କିଛି ଅଛି, ନେଇକି ଆସିବା। ଇଏ ହେଲା ଗୋପାଳପୁର, ଗୋପାଳପୁର ମାର୍କେଟ। ତ ସାଙ୍ଗମାନେ, ଫାଇନାଲି ଏଠି ବି ଲୋଡ଼ ହେଇଗଲା। ତ ସାଙ୍ଗମାନେ, ଏଠି ବି ମୋତେ ମିଳିଗଲା, ବିଲ୍ ମିଳିଗଲା ଆଉ ମାଇକା ବଣ୍ଡଲ ମିଳିଗଲା। ତ ସାଙ୍ଗମାନେ, ଆସି ରସୁଲଗଡ଼ରେ ପହଞ୍ଚିଲି। ଗୋପାଳପୁରରେ ଏସବୁ ଲୋଡ଼ ହେଇଥିଲା ମାଇକା ଗୁଡ଼ା, ରସୁଲଗଡ଼ରେ ଏସବୁ ଲୋଡ଼ ହେଲା। ଏଟା ସବୁ କ'ଣ ସବୁ ଲୋଡ଼ ହେଲା, ହେଭି ହେଇଗଲା, ଅଧିକ ହେଇଗଲା। ତ ଏତେ ଆଇଟମ୍ ହେଇଗଲା, ଆହୁରି ବି ଅଛି। ଆହୁରି ଏଇ ରୋଲ୍, ଏଇଭଳିଆ ରୋଲ୍ ସବୁ ଅଛି, କ'ଣ 5ଟା ଅଛି ମଞ୍ଚେଶ୍ୱରରେ। ଟାୟାର ଦବିଗଲାଣି, ପ୍ରେସର ନା ପୁରା ଡାଉନ୍ ହେଇଗଲାଣି। ଏଠୁ ଆକୁ ନେଲା ପରେ ଆହୁରି କ'ଣ କ୍ୟାଟଲଗ୍ ଏଇଭଳିଆ ଦୁଇଟା ଅଛି, ଆକୁ ପ୍ୟାକିଂ କରି ବାନ୍ଧିକି ଏଠୁ ଯିବା ମଞ୍ଚେଶ୍ୱର। ଦେଖିବା, ଭୋକ ବହୁତ ଜୋରସେ ଲାଗିଲାଣି, ଦେଖିବା ଖାଇବାକୁ ଆଜି କେତେବେଳେ ମିଳୁଛି। ହେଭି ଲୋଡ଼୍ ହେଇଗଲାଣି, ଗାଡ଼ି ଧୀରେ ଧୀରେ ଗଡ଼ୁଛି। ତ ଏଠୁ ଯିବା ମଞ୍ଚେଶ୍ୱର, ରସୁଲଗଡ଼ରୁ ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ ଆହୁରି କିଛି ଜିନିଷ ଅଛି, ତାକୁ ଲୋଡ଼୍ କରିକି ଆସିବା। ତାପରେ ଦେଖିବା ଖାଇବା କେତେବେଳେ। ଆଜିର ଦିନ ତ ଏମିତି ଗଲାଣି। ଏବେ ମଞ୍ଚେଶ୍ୱର ଆଡ଼େ ଗତି କରିବା। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲାଣି 3ଟା। ବର୍ତ୍ତମାନ ରସୁଲଗଡ଼ କ୍ରସ୍ କରିକି ମଞ୍ଚେଶ୍ୱର ଆଡ଼େ ଯାଉଛି ମୁଁ। ସେଠି ପହଞ୍ଚିବା, ମଞ୍ଚେଶ୍ୱରରୁ କିଛି ଜିନିଷ ଆଣିବା। ଆଉ ଚାଲ, ଏବେ ଯିବା ଡାଇରେକ୍ଟ ମଞ୍ଚେଶ୍ୱରରେ ପହଞ୍ଚିବା। ଆଉ କେତେ ରହିଲା? ଆଉ 1.4। ତ ସାଙ୍ଗମାନେ, ଆସିକି ମୁଁ ମଞ୍ଚେଶ୍ୱରରେ ପହଞ୍ଚିଗଲି। ଆକୁ ବି ଖୋଲିଦେଲି, ଜରି ଜରି ଖୋଲା ହେଇଗଲା। ଆଉ ଏଠି କିଛି ରୋଲ୍ ପଡ଼ିବ, ଏଇ ମାଇକା ରୋଲ୍ ଏଠି କେତେ ପିସ୍ ପଡ଼ିବ, 3 ରୋଲ୍ କି 4 ରୋଲ୍। ବର୍ତ୍ତମାନ ମୁଁ ମଞ୍ଚେଶ୍ୱର। ଏଇଠୁ ଯିବ ଜିନିଷ। ଏଠି କିଛି ଜିନିଷ ଅଛି, ସେଇ ରୋଲ୍ ଅଛି, ତାକୁ ନଦିବା, ବାନ୍ଧିବା, ଛନ୍ଦିବା, ତାପରେ ଯିବା। ଦେଖିବା ଜିନିଷ ଅଛି। ଏଇ ଜିନିଷ ଗୁଡ଼ା ଆମର ଯିବ। ଏଇ ରୋଲ୍, ଏଇ ଦୁଇଟା ଭାଇ, ଆଉ ଗୋଟେ ସେଇଟା, ତିନିଟା। ହଁ, ତ ଫାଇନାଲି ଏଠି ବି କମ୍ପ୍ଲିଟ୍ ହେଇଗଲା, ଲୋଡ଼ ଲାଡ଼ କରିକି ବାନ୍ଧିଦେଲି। ତ ଏବେ ଡାଇରେକ୍ଟ ଯିବା ଜଟଣୀ। ଜଟଣୀ ଯିବା ବାଟରେ କେଉଁଠି ଦେଖିବା ହେବ ଯଦି ଟିକେ ଖାଇବା, ବହୁତ ଭୋକ ବି ଲାଗିଲାଣି। ଏବେ କଲ୍ କରିବା ଜଟଣୀ ପାଇଁ, ଲୋକେସନ୍ ଟିକେ ଦେବେ, ଦେଖିବା କେଉଁଠି ଜଟଣୀରେ। ଆଉ ଲେଟ୍ କରିବାନି, ଡାଇରେକ୍ଟ ଯିବା ଜଟଣୀ। ତ ସାଙ୍ଗମାନେ, ଜଟଣୀ ଗେଟ୍ ଏଣ୍ଟ୍ରି କଲି। ଏଠୁ ଯିବା ହରି ଭାଇନା ଛକ, ବଢ଼ିଆ ନାଁଟା ହରି ଭାଇନା ଛକ। ଏଠୁ 5 କିଲୋମିଟର ଭିତରେ, 4.5-5 କିଲୋମିଟର ଭିତରେ ସେଠି ପହଞ୍ଚିବା। ଆଉ ପହଞ୍ଚିକି ସେଠୁ ଆହୁରି କେତେ ବାଟ ଅଛି ଦେଖିବା, କିଛି ଜଣା ନାହିଁ। ସେ ତ ଫୋନ୍ କଲାବେଳକୁ କହିଲେ ବାଟ ଭୁଆଶୁଣି ମନ୍ଦିର ପାଖକୁ ଆସ, ସେଠି ଆସିକି ପହଞ୍ଚିଲି। ସେଠୁ ପୁଣି ଏବେ କହିଲେ ହରି ଭାଇନା ଛକକୁ ଆସ। ସେଠୁ ଦେଖିବା କ'ଣ ଫୋନ୍ କରୁଛନ୍ତି। ବର୍ଷା ବି ଟିକେ ଟିକେ ଝିପି ଝିପି ବର୍ଷା ପକେଇଥିଲା। ତ ଫାଇନାଲି ଆସିକି ପହଞ୍ଚିଗଲି ଜାଗା ଉପରେ। ଆଉ ଜରି ବି ଖୋଲା ହେଇଗଲାଣି, ଧୀରେ ଧୀରେ ଖୋଲାଯିବ। ଏଠୁ ଅନଲୋଡ଼ କରିକି କେତେବେଳେ ଯିବା ଦେଖିବା। ବହୁତ ଟାଇମ୍ ଲାଗିଗଲା। ବହେ ମାଲ ଅଛି। ତ ସାଙ୍ଗମାନେ, ପୁରା ଖାଲି ହେଇଗଲା। ଖାଲି ହେଲା ପରେ ମୋତେ ଆଉ ବି ମିଳିଲା, ମାନେ ସେ ଦୋକାନରେ ନେଇକି ପକାଇବା ପାଇଁ ଫେଭିକଲ୍, ଅଲଗା ଆଇଟମ୍ କିଛି ଅଛି। ଏଠି ସବୁ ଆଇଟମ୍ ରହିଗଲା, ପ୍ଲାଏ ଫାଏ ସବୁ। ନାଇଁ, ଆଜି ପରିଶ୍ରମଟା ପୁରା ହେଲା ଖତରନାକ ପରିଶ୍ରମ। ପରିଶ୍ରମକୁ ମିଳିଲାନି ଠିକ୍ସେ। ତ ଏବେ ଆଉ ଲେଟ୍ କରିବାନି, ଯେତେବେଳେ ଯାହା ମିଳିବା କଥା ମିଳିବ, ଆଉ ଟେନସନ୍ କ'ଣ ନେବା, ଦେଲା ଲୋକ ଦେଉଛି। ତ ଏବେ ଯିବା। ତ ସାଙ୍ଗମାନେ, ଇଏ ହେଉଛି ଜଟଣୀ ମାର୍କେଟ। ପ୍ରଥମ ଥର ଆସିଲି ଜଟଣୀ ମାର୍କେଟ, ଆଉ ବଢ଼ିଆ ଲାଗୁଛି, ସୁନ୍ଦର ଜାଗା, ବଢ଼ିଆ। ତ ଆପଣଙ୍କ ସହରରେ ଏବେ ମୁଁ ତ ସାଙ୍ଗମାନେ, ଇଏ ହେଲା ଜଟଣୀ ଗେଟ୍। ବଢ଼ିଆ ବ୍ରିଜଟା ବନା ହେଇଛି। ଆସିଗଲା ଭୁବନେଶ୍ୱର। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱର ମାର୍କେଟ ଭିତରେ। ମୁଁ ଅଛି ମେଫେୟାର ହୋଟେଲ ପାଖରେ, ମାନେ ଯେଉଁଟା ESI hospital. ଭାଇ ଜଣେ ଏଠି ଅଛନ୍ତି, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଟିକେ ଦେଖିବାକୁ ଆସିଛି। ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ଆଉ ଫୁଟି ଆଉ ଅମୁଲ କୁଲ ଏ କିଛି ନେଇଛି, ଆଉ ଯେଉଁ ଗଜା ମୁଗଟା ବି ନେଇଛି। ଭାଇ ଟିକେ ଖାଇବେ। ସେଠି ପହଞ୍ଚିବା, ଟିକେ ଦେଖା କରିବା, ଦେଖା କରିକି ତାପରେ ବାହାରିବା। ଚାଲନ୍ତୁ। ମାନେ ମୁଁ ଆସିକି ପହଞ୍ଚିଗଲି ESI hospital ପାଖରେ। ଗାଡ଼ି ଏଠି ରହିଲା, ଚାଲ ଯିବା, ଭାଇଙ୍କୁ ଟିକେ ଦେଖି ଆସିବା। ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଟିକେ ଦେଖିକି ଆସିବା। ଦେଖିକି ଆସି ତାପରେ ଘରକୁ ଯିବା। ଲେଟ୍ ତ ହବ। ESI hospital emergency entry ପଏଣ୍ଟଟା। ଭାଇ ମୋର ଏଇ ଉପରେ ଅଛନ୍ତି, ଏମର୍ଜେନ୍ସି। ଚାଲ ଉପରକୁ ଯିବା, ଉପରେ ଯାଇ ଦେଖିବା। ହସ୍ପିଟାଲଟା ବି ବଢ଼ିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଭିତରଟା ଏତେ ଥଣ୍ଡା ଲାଗୁଛି, ପୁରା ଚିଲ୍ ଟାଇପ୍ରେ। ଏଠି ଭାଇ ପାଇଁ ଯେଉଁ ମକାଟା ଆଣିଥିଲି, ଭାଇ ମକା ଖାଉଛି। କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଆଉ ଭାଇର ଏମିତି ଟିକେ ଗୋଡ଼ ଫ୍ରାକ୍ଚର ଟିକେ ହେଇଯାଇଛି। ଏବେ କ'ଣ ବଥା ଫଥା ଆଉ ଅଛି? ପେନ୍ ନାହିଁ ନା? ସେଦିନ ଯେ ଆସିଥିଲି, ଗୋଟେ ଖତରା ପେନ୍ ହେଇଥିଲା। ମୁଁ ସେଇ କଥାଟା ମୋର ବହୁତ ମନେ ପଡ଼େ। ଆଉ ଏପଟରେ ଭାଇଙ୍କର ବି ସେଇ ସେମ୍ ଗୋଡ଼, ସେପଟରେ ବି ସେଇ ଭାଇଙ୍କର ସେମ୍, ସବୁ ଏଠି ସେମ୍।
ସବୁ ରାଇଟ୍ ସାଇଡ୍ ଗୋଡ଼।
ସବୁ right side, maximum right side.
ଆଉ ଜଣେ ଥିଲେ, ସିଏ ବି ରାଇଟ୍, ସେ କିନ୍ତୁ ଯାଇସାରିଲେଣି।
ହଁ।
ସେ ଆଜି ପଳେଇଲେ।
ଆଉ ଏଠି କିନ୍ତୁ ବଢ଼ିଆ କ୍ଲିନ୍ ଅଛି ନାଇଁ, ସଫାସୁତୁରାଟା ବଢ଼ିଆ ଅଛି, ଭଲ ଲାଗୁଛି। ଖାଇଦେ ଖାଇଦେ। ଆଉ କ'ଣ ଖାଇବୁ? ପକୁଡ଼ି ଖାଉନୁ? ଆଉ ମୁଗଟା ରହିବନି, ଏଇଟା ଥଣ୍ଡା ଅଛି ନା, ରହିବ। ସାଙ୍ଗମାନେ, ଏଠୁ ଏବେ ବିଦାୟ ନେବା। ଟାଇମ୍ ବି ହେଇଗଲାଣି 8ଟା ପାଖାପାଖି। ଯାହା ଜିନିଷ ସବୁ ଅଛି ଗାଡ଼ିରେ, ବାହାରେ ଡାଉଟ୍ ଥିଲା। ଆଜି ଘରେ ପହଞ୍ଚୁ ପହଞ୍ଚୁ ବହୁତ ଟାଇମ୍ ଲାଗିବ, ଲେଟ୍ ହେଇଗଲାଣି। ଏଇଠି ତ 8ଟା ହେଇଗଲାଣି, ଆଜି କେତେ 12ଟା ହେଇଯିବ। ତ ଚାଲ, ଆଉ ଲେଟ୍ କରିବାନି। ଭାଇଙ୍କୁ ଟିକେ ଯାହା ହଉ ଭାଇଙ୍କୁ ଟିକେ ଦେଖା ହେଲା, ଟିକେ ଭଲ ଲାଗିଲା। ଆଗରୁ ବି ଥରେ ଆସିଥିଲି, ଏଟା ସେକେଣ୍ଡ ଟାଇମ୍।
ଭୁବନେଶ୍ୱରରେ ପୁରା ଜାମ୍ ରହୁଛି।
3 hours later.
ତ ସାଙ୍ଗମାନେ, ଏମିତି ଯିବା ଟାଇମ୍ରେ ଏଇ ଗେଟ୍ ପଡ଼ିଯାଇଛି। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 11ଟା ପାଖାପାଖି, ଏତେବେଳେ ପର୍ଯ୍ୟନ୍ତ ଟ୍ରେନ୍ ବି ଆସିନି। କେତେବେଳେ ଆସିବ ଆଉ ଯିବା କେତେବେଳେ ଖାଇବା? ଦିନରେ ବି ଖାଇବାଟା ଠିକ୍ ସେ ହେଲାନି। ହର୍ନ ବାଜିଲା, ହର୍ନ ବାଜିଲା, ଟ୍ରେନ୍ ଏବେ ଆସିବ ବୋଧେ। ଦିନରେ ବି ଆଜି ଖାଇବା ହେଇନି, ପ୍ଲସ୍ ରାତି 11ଟା ହେଲାଣି। ଏମିତି ଯାଉଛି ଦିନ କଟି। ଚାଲ, କେତେବେଳେ ଟ୍ରେନ୍ ଆସୁଛି ଦେଖିବା। ତାପରେ ଏଠୁ ପାର ହେଇକି ଘରେ ପହଞ୍ଚୁ ପହଞ୍ଚୁ ଆଜି କେତେ ହେବ? 11:30, 12ଟା ହେଇଯିବ। ତ ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି ଆଉ ସବୁ ଶୋଇପଡ଼ିଲେଣି। ପୁଅ ଝିଅ ସବୁ ଶୋଇ ମୋ ପାଇଁ ଭାତ ବି ରଖିଛନ୍ତି। ତ ଟାଇମ୍ ହେଇଗଲାଣି 12ଟା। ଏବେ ଖାଇବା ପିଇବା ରେଷ୍ଟ କରିବା। ବହୁତ ଲେଟ୍ ହେଇଗଲା ଆଜି। ଯିବାଟା ବି ଜଲ୍ଦି ହେଇଥିଲା, ଆସିବାଟା ବହୁତ ଲେଟ୍ ହେଇଗଲା। ଟ୍ରାଫିକ୍ ଟିକେ, ଭୁବନେଶ୍ୱରରେ ଟ୍ରାଫିକ୍ ଟିକେ ରହିଗଲା, ସେଥିପାଇଁ ଲେଟ୍ ହେଇଗଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।